ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ବ୍ଳକ ହରିଜନ ସାହି ପ୍ରାଥମିକ ବିଦ୍ୟାଳୟ ଗୁଡିଆଳିଠାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧୁସୂଦନ ନାୟକଙ୍କ ସଭାପତିତ୍ୱରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ ସୁମନ୍ତ କୁମାର ଚର୍ଚ୍ଚୀଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନୂତନ ଶିକ୍ଷା ଦେବା ପାଇଁ ବିଭିନ୍ନ ଶିକ୍ଷଣୀୟ ପଦ୍ଧତି ଅବଲମ୍ବନ କରି 50 ଗୋଟି ବିଜ୍ଞାନ ପ୍ରକଳ୍ପ କରାଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ କବିସୂର୍ଯ୍ୟ ନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତିର୍ମୟୀ ସ୍ୱାଇଁ। ପିଲାମାନଙ୍କୁ ମୂଲ୍ୟାୟନ କରିବା ପାଇଁ ବିଚାରପତି ଭାବେ ଥିଲେ ସେହି ବିଦ୍ୟାଳୟର ସହଯୋଗୀ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ପଣ୍ଡା, ଶିକ୍ଷକ ମନୋଜ କୁମାର ଜେନା, ଜିନ୍ଦଲ କମ୍ପାନୀ ଇଞ୍ଜିନିୟର ପ୍ରଶାନ୍ତ କୁମାର ଚର୍ଚ୍ଚୀ ଏବଂ ସୁଶାନ୍ତ କୁମାର ଚର୍ଚ୍ଚୀ। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ମୁଖ୍ୟ ଅତିଥି ଏବଂ ଅନ୍ୟ ଅତିଥିଗଣ ଏବଂ ଗାଁର ଅଭିଭାବକଗଣ ବିଜ୍ଞାନ ମେଳାକୁ ଉଦ୍ଘାଟନ କରି ବିଦ୍ୟାଳୟରେ କରାଯାଇଥିବା ସମସ୍ତ ବିଜ୍ଞାନ ପ୍ରକଳ୍ପ ବୁଲି ଦେଖିବା ସହ ସମସ୍ତ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିଥିଲେ। ସମସ୍ତ ପ୍ରତିଯୋଗୀଙ୍କୁ ମାନପତ୍ର ଦେବା ସହ ପ୍ରଥମ 10 ଜଣଙ୍କୁ ମାନପତ୍ର ଏବଂ ସିଲ୍ ଦେଇ ପୁରସ୍କୃତ କରାଯାଇଥିଲା। ଅନ୍ୟ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଆମ୍ବପୁଆ ସମିତି ସଭ୍ୟ ଅଶ୍ୱିନୀ ସ୍ୱାଇଁ, ଗୁଡିଆଳି ସରପଞ୍ଚ ଯାଜ୍ଞସେନୀ ଭୂୟାଁ, ଗୁଡିଆଳି ସମିତି ସଭ୍ୟା ଝୁନୁ ଭୂୟାଁ, ଗୁଡିଆଳି ପଞ୍ଚାୟତ ଅଫିସର ଶ୍ରୀ ବିଷୋଇ, ସିଆରସିସି କିରଣ ଦାସ, ପ୍ରଶାନ୍ତ କୁମାର ଭୂୟାଁ, ଟୁଲୁ ଭୂୟାଁ ଏବଂ କମିଟି ସଭାପତି ଶ୍ୟାମଘନ ଭୂୟାଁ। ସମସ୍ତ ଅତିଥି ପିଲାମାନଙ୍କର ସଂସ୍କାର, ଶୃଙ୍ଖଳା ଏବଂ ସୁନ୍ଦର କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ। କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।